କ୍ରିକେଟରୁ କିଛି ସମୟ ପାଇଁ ବ୍ରେକ୍ ନେବେ ବିରାଟ କୋହଲି। ଆଗାମୀ ଟି20 ବିଶ୍ୱକପ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ବିରାଟ କୋହଲି କିଛି ଦିନ ପାଇଁ କ୍ରିକେଟରୁ ବିଶ୍ରାମ ନେଇପାରନ୍ତି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ, ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ସିରିଜ୍ ଖେଳୁଛି। ଏଥିରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ନିକଟରେ ବିଶ୍ୱକପ୍ ଶେଷ ହୋଇଥିବାରୁ ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହାପରେ ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଟୁର୍ ଅଛି, ଯେଉଁଥିରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍, ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ସିରିଜ୍ ପାଇଁ ସମସ୍ତ ବରିଷ୍ଠ ଖେଳାଳି ଦଳକୁ ଫେରିବେ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 10ରୁ ଜାନୁଆରୀ 3 ଯାଏ ସାଉଥ ଆଫ୍ରିକାରେ ଗସ୍ତ କରିବ ଟିମ୍ ଇଣ୍ଡିଆ। ତେବେ ଟି20 ଏବଂ ଓଡିଆଇ ସିରିଜ୍ର ଚୟନ ପୂର୍ବରୁ ବିରାଟ କୋହଲି ବିସିସିଆଇକୁ ବିଶ୍ରାମ ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଗାମୀ ଦିନକିଆ ଆଉ ଟି20 ସିରିଜ୍ରେ ତାଙ୍କୁ ବିଶ୍ରାମ ଦେବାକୁ କହିଛନ୍ତି। ବାକି ଟେଷ୍ଟ ସିରିଜ୍ରେ ସେ ଖେଳିବାକୁ ଉପଲବ୍ଧ ରହିବେ ବୋଲି ଜଣାଇଛନ୍ତି, ଯାହାଫଳରେ କି ଉଭୟ ଟି20 ଏବଂ ଦିନିକିଆ ସିରିଜ୍ରେ ବିରାଟକୁ ମିସ୍ କରିବେ ତାଙ୍କ ଫ୍ୟାନ୍ସ। ଶେଷରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ପାଇଁ କ୍ରିକେଟରୁ ବିଶ୍ରାମ ନେଇ ଉଭୟ ବିରାଟ ଏବଂ ବିସିସିଆଇ ମୁହଁ ଖୋଲି ନାହାନ୍ତି। ତେଣୁ ଆଗାମୀ ଦିନରେ ଟିମ୍ ଚୟନ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।